ହ୍ୟାଲୋ ହ୍ୟାଲୋ, ମୋର ପ୍ରିୟ ଦର୍ଶକ ବୃନ୍ଦ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ Doctor Sudhamayee Behura, HOD Environmental Science, Raghunath Jew Degree College. ମୁଁ ଗୋଟେ ଛୋଟ ପ୍ରୟାସ କରିଛି ତୁମମାନଙ୍କ ପାଇଁ। ତୁମର ସମସ୍ତ first semester BA, BCom, BSc ପଢ଼ୁଥିବା ପିଲାମାନେ, ତୁମମାନଙ୍କର ଯେଉଁ ଗୋଟେ କମ୍ପଲସରି ପେପର ଅଛି, that is HEC 1, Environment Study Disaster Management, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି ଗୋଟେ ତୁମର ବାଧ୍ୟତାମୂଳକ ବିଷୟ ଆଉ ତୁମେ ଆ ଦେହରେ 80 ମାର୍କର ପରୀକ୍ଷା ବି ଦେବ। ତେଣୁ ପିଲାମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଯେହେତୁ କି ତୁମେମାନେ ତୁମର ସିଲାବସ୍ ଅନୁସାରେ ଯାହା ତୁମର କଣ୍ଟେଣ୍ଟସ୍ ଅଛି, ସେ ସବୁକୁ ତୁମେ ଖୁବ୍ ଭଲ ଭାବରେ ଦେଖିପାରିବ, ପଢ଼ିପାରିବ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସୁଛି, ସେଇଟା ବି ଡିସ୍କସନ୍ ମୁଁ କରିବି, ତୁମେ ତା ଦେହରୁ ଜାଣିପାରିବ। ତେଣୁ ଏପର୍ଯ୍ୟନ୍ତ ମୁଁ ମୋର ସମସ୍ତ ଭିଡ଼ିଓ ପ୍ରାୟତଃ ଇଂଲିଶ ମିଡ଼ିୟମ୍ ଓ ଓଡ଼ିଆ ମିଡ଼ିୟମ୍ ଦୁଇଟା ଯାକ ମିଡ଼ିୟମ୍ ପିଲାଙ୍କ ପାଇଁ କରୁଛି। ତେଣୁ ଫାଷ୍ଟ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଗୋଟେ ୟୁନିଟ୍ ମୋର ପୁରା କମ୍ପ୍ଲିଟ୍ ସରିଲାଣି। ଏବେ ଦ୍ୱିତୀୟ ୟୁନିଟ୍ର ତୃତୀୟ ଲେକ୍ଚର ଚାଲିଛି। ଆଉ ତୁମମାନଙ୍କ ପାଇଁ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ତୁମେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛ, ମୁଁ ଯାହା ଅନୁମାନ କଲି ମୋ ମହାବିଦ୍ୟାଳୟରେ ମୁଁ ପଢ଼େଇବା ସମୟରେ। ତେଣୁକରି ମୁଁ ତାକୁ କେମିତି ପିଲାମାନଙ୍କ ପାଇଁ ସହଜ ହେବ, ତୁମେ ସହଜରେ ତାକୁ ବୁଝିପାରିବ, ମୁଁ ସେଥିପାଇଁ ଓଡ଼ିଆରେ ମଧ୍ୟ କରିବା ପାଇଁ ଗୋଟେ ପ୍ରୟାସ କରିଛି। ତେଣୁ ବର୍ତ୍ତମାନ ମୁଁ ଓଡ଼ିଆ ମିଡ଼ିୟମର ତିନୋଟି କ୍ଲାସ୍ କରିସାରିଲିଣି, ଯେଉଁଥିରେ ଆମେ ବିଭିନ୍ନ ପ୍ରଥମ ୟୁନିଟ୍ରେ ଥିବା ତୁମର ବିଭିନ୍ନ ବିଷୟରେ ଆମେ ଆଲୋଚନା କରିସାରିଲେଣି। ତେଣୁ ତୁମେମାନେ ମୋର ପ୍ଲେ ଲିଷ୍ଟକୁ ଯାଇକି ସେଗୁଡ଼ିକୁ ସବୁ ଦେଖିପାରିବ। ତେଣୁ ଆଜି ଆମେ ଏଠି ଡିସ୍କସନ୍ କରିବା ଜୈବମଣ୍ଡଳ। ତେଣୁ ତୁମେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ଆମେ କ'ଣ ପରିବେଶର ଉପାଦାନ ଗୁଡ଼ିକ ଭିତରେ ଆମର ଜୈବମଣ୍ଡଳ ଗୋଟେ ଉପାଦାନ ଆସୁଛି, ବୁଝିହେଲା? ତେଣୁ ସେଇଟା କ'ଣ ଏବଂ ତା ଭିତରେ କ'ଣ କ'ଣ ଆସୁଛି। ତେଣୁ ତୁମେ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ, ବହୁତ ଭଲ ଭାବେ ତୁମେ ଏଇଟାକୁ ବୁଝିପାରିବ ଏବଂ ତୁମର ମଧ୍ୟ ଯାହା ଯାହା ପ୍ରଶ୍ନ ଆସିବ ପରୀକ୍ଷାରେ, ତୁମେ କରିବାକୁ ତାକୁ ସକ୍ଷମ ହେବ। ତୁମେ ଦୀର୍ଘ ଉତ୍ତରମୂଳକ କୁହ ବା ତୁମର କ୍ଷୁଦ୍ର ଉତ୍ତରମୂଳକ କୁହ, ମାନେ ତୁମେ ଜାଣିଛ ତୁମର 1 ମାର୍କିଆ କୋଶ୍ଚିନ୍ ବି ଆସିବ ଆଉ ତୁମର 8 ମାର୍କିଆ କୋଶ୍ଚିନ୍ ବି ଆସିବ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ବହୁତ ଭଲ ଭାବେ ପ୍ରାଞ୍ଜଳ ଭାବରେ ବୁଝିପାରିବା ସହିତ ନିଜେ ନିଜ ମନକୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ମଧ୍ୟ ସକ୍ଷମ ହେବ। ତାହେଲେ ଚାଲ ଦେଖିବା ଆମେ କ'ଣ ଜୈବମଣ୍ଡଳ ମାନେ। ବୁଝିହେଲା? ତାହେଲେ ଆସ ଦେଖିବା ଆମେ ଜୈବମଣ୍ଡଳ କ'ଣ। ଏଇଠି ଦେଖ, ତୁମ ଆଗରେ ଯାହା ଦେଖୁଛ ତୁମେ କ'ଣ ଗୋଟେ ଛୋଟ ଚିତ୍ର ଦେଖୁଛ ନାଇଁ କି? ସେ ଚିତ୍ରରେ କ'ଣ ଅଛି ଏଇଠି ଦେଖ ଉପରେ। ମୁଁ ତୁମକୁ ଯେତେବେଳେ ପ୍ରଥମ କ୍ଲାସରେ ଓଡ଼ିଆରେ ବୁଝେଇଥିଲି, ସେତେବେଳେ ତୁମକୁ ମୁଁ କହିଲି କ'ଣ ନା ଆମ ପରିବେଶ କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା କାରକ ଗୁଡ଼ିକୁ ଆମେ ପରିବେଶ ବୋଲି କହୁଛେ, ଯାହାକି ଆମର ଅଜୈବିକ ଏବଂ ଜୈବିକ ଉପାଦାନକୁ ନେଇ ଗଠିତ ହେଇଛି, ନାଇଁ କି? ତେଣୁ ଅଜୈବିକ ଉପାଦାନ ମାନେ କ'ଣ? ଯାହାର ଜୀବନ ନାହିଁ ଏବଂ ଯାହାର ଜୀବନ ଅଛି ତାକୁ ଆମେ ଜୈବିକ ଉପାଦାନ କହୁଛେ। ଅଜୈବିକ ଉପାଦାନ ଭିତରେ ଆମର କ'ଣ ଆସୁଛି ନା ଆମେ ଦେଖୁଛେ କ'ଣ ନା ଶିଳା ଦେଖୁଛେ, ମୂର୍ତ୍ତିକା ଦେଖୁଛେ। ସେ ଦୁଇଟାକୁ ମିଶେଇକିରି ଆମର ଯେଉଁ ମଣ୍ଡଳଟି ସୃଷ୍ଟି ହେଉଛି ତାହା ଅଶ୍ମମଣ୍ଡଳ। ଏବଂ ତାପରେ ଜଳ, ଯାହା ଜଳରାଶି ଅଛି, ତମେ ପ୍ରବାହିତ ଜଳରାଶି କୁହ, ସ୍ଥିର ଜଳରାଶି କୁହ, କିମ୍ବା ତୁମେ ଯେକୌଣସି ମଧୁର ଜଳରାଶି କୁହ, ଲବଣାକ୍ତ ଜଳରାଶି କୁହ, ଭୂତଳ ଜଳରାଶି କୁହ କିମ୍ବା ଭୂପୃଷ୍ଠ ଜଳରାଶି କୁହ, ଯାହା ବି କୁହ, ସବୁ କିଛି ତୁମର ଏଇ ବାରିମଣ୍ଡଳରେ ଆସୁଛି। ଏବଂ ତୁମେ ଜାଣିଛ ଜଳର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ତେଣୁ ସବୁ କିଛି ଏଇ ବାରିମଣ୍ଡଳର ଅନ୍ତର୍ଭୁକ୍ତ ହେଲା। ତାପରେ କ'ଣ ନା ତମର ଭୂପୃଷ୍ଠ ଉପରକୁ ଗୋଟେ ସ୍ତର ରହୁଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାରର ବାୟୁର ସମ୍ମିଶ୍ରଣ ବା ଗ୍ୟାସ୍, ବିଭିନ୍ନ ପ୍ରକାର ଗ୍ୟାସ୍ ପାଇପାରୁଛେ, ଯାହାଫଳରେ ଆମର ଜୀବଜଗତ ତିଷ୍ଠିକି ରହିଛି, ନାହିଁ କି? ସେଇଟାକୁ ଆମେ କହୁଛେ କ'ଣ? ବାୟୁମଣ୍ଡଳ। ତେଣୁ ଆମେ ଅଲରେଡ଼ି ତିନୋଟି ଯାକ ମଣ୍ଡଳ ବିଷୟରେ ମୋର ତିନିଟା ଯାକ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ସବୁ ଭଲ ଭାବରେ ଡିସ୍କସନ୍ କରିଛି। ତୁମେମାନେ ପ୍ଲେ ଲିଷ୍ଟକୁ ଯାଇକି ତାକୁ ଦେଖିପାରିବ। ବୁଝିହେଲା? ତାହେଲେ ଆଜି ଆସ ଦେଖିବା ଜୈବମଣ୍ଡଳ କ'ଣ। ତେଣୁ ଏଇଠି ଦେଖ କ'ଣ ତୀର ମରା ହେଇଛି, ମାନେ କ'ଣ ଯେ ବାୟୁମଣ୍ଡଳର କିଛି ଅଂଶ ପର୍ଯ୍ୟନ୍ତ, ଅଶ୍ମମଣ୍ଡଳର କିଛି ଅଂଶ ଏବଂ ବାରିମଣ୍ଡଳର କିଛି ଅଂଶରେ ତମର କ'ଣ ଦେଖାଯାଏ ନା ଜୀବମାନେ ଦେଖାଯାଆନ୍ତି। ଜୀବମାନେ କ'ଣ ଆମେ କହୁଛେ?
ଯାହାର ଜୀବନ ଅଛି। ତେଣୁ ଉଦ୍ଭିଦ ଏବଂ ପ୍ରାଣୀ ଦୁଇଟା ଯାକ ଜୀବନ ଅଛି, ଦୁଇ ଜଣ ଦୁଇଟା ଯାକର। ତେଣୁ ସମସ୍ତେ ଜୈବମଣ୍ଡଳର ପରିସରଭୁକ୍ତ। ବୁଝିହେଲା? ତେଣୁ ଏଠି ତୁମର ଜୈବମଣ୍ଡଳ କ'ଣ ତାର ବୁଝା ହେଇଛି। ପ୍ରାକୃତିକ ପରିବେଶ ଆମର ଦୁଇ ପ୍ରକାର, ଅଜୈବିକ, ଜୈବିକ, ଯାହା ଆମେ ଆଲୋଚନା କଲେ। ତେଣୁ ତାପରେ ଆସ ଦେଖିବା କ'ଣ ନା ଦେଖ ଜୀବମଣ୍ଡଳ। ଜୀବମଣ୍ଡଳ କ'ଣ ନା ପୃଥିବୀ ଉପରେ ଓ ପୃଥିବୀ ଭିତରେ ସମୁଦ୍ର ତଥା ବାୟୁମଣ୍ଡଳରେ ଥିବା ସମସ୍ତ ସଜୀବ ଅଂଶକୁ ଆମର କ'ଣ କୁହାହେଉଛି? ଜୀବମଣ୍ଡଳ ବୋଲି କୁହାଯାଇଥାଏ। ଏହା ଏକ ଜୈବ ରାସାୟନିକ ପଦ୍ଧତି ଦ୍ୱାରା, ଯାହାଦ୍ୱାରା କ'ଣ ହେଉଛି, ସୌରଶକ୍ତି ଆହରଣ ହେଇକି ସୌରଶକ୍ତିର ରୂପାନ୍ତର ହେଉଛି ଏବଂ ସଞ୍ଚୟ ତଥା ବ୍ୟବହାର ହେଇଥାଏ। ପୃଥିବୀର ସମସ୍ତ ଜୀବମଣ୍ଡଳ ପ୍ରାୟ 4-5 ବିଲିୟନ ବର୍ଷ ପୂର୍ବରୁ ସୃଷ୍ଟ ହେଇଛି। କାରଣ ପୃଥିବୀ ସୃଷ୍ଟି ହେଲା, ସୃଷ୍ଟି ପରେ କ'ଣ କିଛି ଦିନ ପରେ ପ୍ରଥମ ତମର ଜଳଜ ଜୀବ ସୃଷ୍ଟି ହେଲା। ଜଳରେ ପ୍ରଥମ ଜୀବନ ସତ୍ତା ଆରମ୍ଭ ହେଇଥିଲା, ନାଇଁ କି? ତ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ଜଳ, ସୂର୍ଯ୍ୟାଲୋକ ବା ସୌରଶକ୍ତି ତଥା ମୃତ୍ତିକା, ଜଳ ଓ ବାୟୁରେ ଥିବା ପୋଷକ ଆବଶ୍ୟକ। ପ୍ରତ୍ୟେକ ଜୀବ ନିଜ ଚାରିପଟେ ଥିବା ଜୈବିକ ଓ ଅଜୈବିକ ବାତାବରଣ ମଧ୍ୟରେ ଚଳପ୍ରଚଳ କରୁଛି, ନାଇଁ କି? ତା ଭିତରେ ଆମେ ବି ଅନ୍ତର୍ଭୁକ୍ତ ଏବଂ ଏହାଦ୍ୱାରା ପ୍ରଭାବିତ ହେଇଥାଏ। ଆମେ କାହା ଦ୍ୱାରା? ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ବାତାବରଣ ଦ୍ୱାରା ପ୍ରଭାବିତ ହେଉଛି। ଏବଂ ଏହି ଜୀବମଣ୍ଡଳ ମଧ୍ୟରେ ଜୀବ ବା ଯାହାକୁ ଆମେ ଇଂଲିଶ ଟର୍ମରେ ଯଦି କହିବା ଅର୍ଗାନିଜିମ୍, ଆଉ ଜୀବ ସଂଖ୍ୟା ତାକୁ ଆମେ କହୁଛେ କ'ଣ ନା ପପୁଲେସନ୍, ଆଉ ପରିସଂସ୍ଥା ମାନେ ଇକୋସିଷ୍ଟମ, ଆଉ ଜୈବ ଗୋଷ୍ଠୀ ବା ବାୟୋମ, ଏହିପରି ଅନେକ ଉପଗୋଷ୍ଠୀରେ ବିଭକ୍ତ କରିଛି। ବୁଝିହେଲା? ତେଣୁ ଯଦି ଗୋଟେ ଜୀବମଣ୍ଡଳର ଉପଗୋଷ୍ଠୀ ବିଷୟରେ ଆମେ ଦେଖିବା, ତାହେଲେ ପ୍ରଥମେ ଆସୁଛି କ'ଣ ନା ଗୋଟେ ଜୀବ, ତାପରେ ଆସୁଛି ଜୀବ ସଂଖ୍ୟା। ତା କିଛି ଜୀବ ସଂଖ୍ୟାକୁ ନେଇକରି ଯୋଉଟା ଗଠିତ ହେଉଛି ତାକୁ ଆମେ କହୁଛେ ପରିସଂସ୍ଥା, ଏବଂ ଅନେକ ଗୁଡ଼ିଏ ପରିସଂସ୍ଥାକୁ ନେଇକି ଗଠନ ହେଉଛି କ'ଣ ନା ଜୈବ ଗୋଷ୍ଠୀ, ଏବଂ ଅନେକ ଗୁଡ଼ିଏ ଜୈବ ଗୋଷ୍ଠୀକୁ ନେଇକି ସୃଷ୍ଟି ହେଇଛି ଆମର କ'ଣ ନା ଜୀବମଣ୍ଡଳ। ବୁଝିହେଲା? ବା ଯାହାକୁ ଆମେ ବାୟୋସ୍ଫିୟର ବୋଲି କହୁଛେ। ତେଣୁ ଏଠି ଦେଖ, ତମର ଗୋଟେ ଦେଖ ଏଇ ବୃତ୍ତାକାରରେ ଯୋଉ ତିନିଟା ହେଇଛି, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ। ତେଣୁ ପ୍ରତ୍ୟେକ ଜାଗାର କିଛି କିଛି ଅଂଶରେ ତମର ଜୀବମଣ୍ଡଳ କଭର କରିକି ରହିଛି, ନାଇଁ କି? ତା ଅର୍ଥ, ଏଇ ଚିତ୍ରର ଅର୍ଥରୁ ତମେ କ'ଣ ବୁଝୁଛ ନା ବାରିମଣ୍ଡଳର କିଛି ଅଂଶ, ବାୟୁମଣ୍ଡଳର କିଛି ଅଂଶ ଏବଂ ଅଶ୍ମମଣ୍ଡଳ, ତିନିଟା ଯାକ ଅଜୈବିକ ମଣ୍ଡଳର କିଛି କିଛି ଅଂଶରେ ଆମର ଜୀବନ ଦେଖାଯାଉଛି, ଯୋଉଟାକୁ ଆମେ ପୁରା ମିଶେଇ ଦେଲେ ଜୀବମଣ୍ଡଳ ବୋଲି କହୁଛେ। ବୁଝିହେଲା? ତେଣୁ ବାରିମଣ୍ଡଳରେ ଯଦି ଆମେ ଦେଖିବା, ଜଳ ସ୍ତରରେ ସବୁଆଡ଼େ କ'ଣ ଜୀବନ ଅଛି? ଜଳର କିଛି ଅଂଶରେ ଆମେ ଜୀବନ ପାଇବା। ସବୁ ଜାଗାରେ ଆମେ ଜଳ ଉପଯୁକ୍ତ ହେଇନଥାଏ କ'ଣ ପ୍ରାଣୀମାନଙ୍କର ବଞ୍ଚିବା ନିମିତ୍ତ। ସେମିତି ବାୟୁମଣ୍ଡଳରେ ଯଦି ସବୁଆଡ଼େ ତମେ ଯଦି କହିବ, ବାୟୁମଣ୍ଡଳ ଗୋଟେ ଜାଗା ଅଛି ଥର୍ମୋସ୍ଫିୟର, ଜାଣିଛ ତମେ, ଆମେ ପଢ଼ି ସାରିଛେ। ଥର୍ମୋସ୍ଫିୟରରେ ତମେ ଯଦି କହିବ ଜୀବନର ସତ୍ତା ଖୋଜିବା, ସେଠି କୋଉ ଚଢ଼େଇ ଅଛି, ସମ୍ଭବ କି ନା? ତେଣୁ ବାୟୁମଣ୍ଡଳର କିଛି ଅଂଶରେ ତମେ ଜୀବନ ପାଇବ, ଯୋଉଟାକି କ'ଣ ସେମାନଙ୍କର ବୃଦ୍ଧି ପାଇଁ ଉପଯୋଗୀ। ବୁଝିହେଲା? ତାପରେ ଦେଖ, ତମର ପ୍ରାୟ 300,000 ଜାତୀୟ ସବୁଜ ବା ହରିତ ଉଦ୍ଭିଦ ଓ ଅଣୁଜୀବ ଉତ୍ପାଦନକାରୀ ଜୀବ, ଯାହାକୁ ଆମେ କହୁଛେ କ'ଣ ପ୍ରଡ୍ୟୁସର, ଓକେ, ସେମାନେ ଚିହ୍ନଟ ହେଇଛନ୍ତି। ଉକ୍ତ ଜୀବ ସମୂହ ଅଜୈବିକ ଉପାଦାନ ବିନିଯୋଗ କରି ଖାଦ୍ୟ ପଦାର୍ଥ ସଂଶ୍ଳେଷଣ, ଶକ୍ତି ସଂଗ୍ରହ ଓ ବିନିଯୋଗ କରିଥାନ୍ତି। ଉକ୍ତ ଜୈବ ଉତ୍ପାଦକର ଅନ୍ୟ ଭକ୍ଷକ ଜୀବ ବା ଯାହାକୁ ଆମେ କନଜ୍ୟୁମର କହୁଛେ, କ'ଣ ସେମାନେ ଉତ୍ପାଦକ ମାନେ କ'ଣ ଖାଦ୍ୟ ପ୍ରସ୍ତୁତ କରିବେ, ସେମାନେ ହେଲେ ବୃକ୍ଷ। ସୂର୍ଯ୍ୟାଲୋକ ନେଇକିରି ମାଟିରୁ ତମର କ'ଣ ଜଳ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଉପାଦାନ ସଂଗ୍ରହ କରି ସେମାନେ ଆଲୋକର ସଂସ୍ପର୍ଶରେ ଆସି ବା ଆଲୋକର ଉପସ୍ଥିତିରେ ସେମାନେ କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହାକୁ ଆମେ କହୁଛେ କ'ଣ ନା ସେ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ବୋଲି କହୁଛେ ଇଂଲିଶରେ, ନାଇଁ କି? ତେଣୁ ଆମେ ସେଇ ଖାଦ୍ୟକୁ ବା କନଜ୍ୟୁମର ମାନେ ବା ଭକ୍ଷକ ମାନେ ଆମେ ସେଇ ଖାଦ୍ୟକୁ ବ୍ୟବହାର କରିଥାଉ। ଏହା ଜୀବମଣ୍ଡଳର ଜଟିଳତା ଓ ରମଣୀୟତା ତଥା ମୂଲ୍ୟବୋଧକୁ ପରିମାର୍ଜିତ କରୁଛି। ତେଣୁ ସମୂହ ଜୀବମଣ୍ଡଳରେ ଏକ ଉତ୍ପାଦକ ଓ ଭକ୍ଷକର ସମ୍ପର୍କ ରହିଛି, ନାଇଁ କି? ତେଣୁ ଆମେ ସବୁବେଳେ ଭକ୍ଷକ ହେଲେ ସିଏ ଉତ୍ପାଦକ ଉପରେ ନିର୍ଭରଶୀଳ, ଉତ୍ପାଦକ ମଧ୍ୟ ଭକ୍ଷକ ଉପରେ ନିର୍ଭରଶୀଳ। ଜୀବମଣ୍ଡଳର ଅନ୍ୟ କେତେକ ଜୀବ ଯଥା ବୀଜାଣୁ ଓ କବକ ପୁନର୍ବ୍ୟବହାର ପ୍ରକ୍ରିୟା ବା ରିସାଇକଲ ପ୍ରୋସେସରେ ସାହାଯ୍ୟ କରିଥାନ୍ତି। ଯେଉଁ ଉପାଦାନ ଗୁଡ଼ିକ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ ନା ଅଙ୍ଗାର, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, phosphorus, sulphur, sodium, potassium, calcium, magnesium, ଲୌହ, ମାଙ୍ଗାନିଜ, କୋବାଲ୍ଟ, କପର ଓ ଜିଙ୍କ ଇତ୍ୟାଦି ଏଥିରେ ଅନ୍ତର୍ଭୁକ୍ତ। ଉକ୍ତ ଜୀବମଣ୍ଡଳର ବିଭିନ୍ନ ପର୍ଯ୍ୟାୟଭୁକ୍ତ ଜୈବ ଭୌଗୋଳିକ ସୀମାରେ ବିଭକ୍ତ ହୋଇଛି। ପ୍ରତ୍ୟେକ ସୀମାରେ କିଛି ନା କିଛି ସ୍ୱତନ୍ତ୍ର ପ୍ରାଣୀ ଉଦ୍ଭିଦ ବାସ କରିଥାନ୍ତି। ଯଦିଓ ଉକ୍ତ ଜୀବମାନଙ୍କର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ କ୍ଷମତା ରହିଥାଏ, କେତେକ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଏହା ସମ୍ଭବ ହୋଇପାରେ ନାହିଁ। ଉକ୍ତ ପ୍ରାକୃତିକ ବନ୍ଧକ ଗୁଡ଼ିକ ଉଦାହରଣ କ'ଣ କ'ଣ ନା ଯେମିତିକି ହେଲା ନଦୀ, ହ୍ରଦ, ସମୁଦ୍ର, ପାହାଡ଼, ପର୍ବତ, ମରୁଭୂମି। ଏଇସବୁର ଉପସ୍ଥିତି ଯୋଗୁଁ ଯଦିଓ ଗୋଟେ ଜୀବ ପାଖରେ ତାର ଗୋଡ଼ ଅଛି, ତାର ଚାଲିବାର କ୍ଷମତା ଅଛି, ତଥାପି ଏଇସବୁ ପ୍ରତିବନ୍ଧକ ତାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ବାରଣ କରିଥାଏ। ବୁଝିହେଲା? କେତେକ ଜୈବ ଭୌଗୋଳିକ ସୀମା, ଯାହାକୁ ଆମେ କହୁଛେ ବାୟୋ ଜିଓଗ୍ରାଫିକାଲ ରିଜିଅନ, ତାର ଉଦାହରଣ ଗୁଡ଼ିକ କ'ଣ କ'ଣ ନା ୟୁରେସିଆ, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ। ତେଣୁ ଏହିସବୁ ଭୌଗୋଳିକ ସୀମାରେ ଥିବା ପ୍ରାଣୀ ଓ ଉଦ୍ଭିଦ ସବୁ ସାଧାରଣ ଭାବେ ବା ସ୍ୱତନ୍ତ୍ର ହେଲେ ମଧ୍ୟ କେତେକରେ ଜଳବାୟୁର ଅବସ୍ଥା ପ୍ରାୟତଃ ସମାନ ଦେଖାଯାଏ। ବୁଝିହେଲା? ତେଣୁ ଉକ୍ତ ସମରୂପ ସୀମା ସରହଦରେ ଥିବା ଜୀବ ସମୂହକୁ ଆମେ ଜୀବଗୋଷ୍ଠୀ ବା ଇଂରାଜୀରେ କ'ଣ କହୁ? ବାୟୋମ ବୋଲି କହିଥାଉ ଏବଂ ସେମାନେ ଏଠାରୁ ସେଠାକୁ ଯାଇ ଜୀବନ ଅତିବାହିତ କରିପାରନ୍ତି। ବିଭିନ୍ନ ଧରଣର ଜୀବଗୋଷ୍ଠୀ ମଧ୍ୟରେ ପ୍ରଧାନ ହେଲା କିଏ ନା ତୁନ୍ଦ୍ରା। ତମେ ଜାଣିଛ, ତୁନ୍ଦ୍ରାଞ୍ଚଳ ଦକ୍ଷିଣ ମେରୁ ଅଞ୍ଚଳରେ ଦେଖା ଦେଇଥାଏ। ଆଉ କ'ଣ ନା ତୃଣଭୂମି, ଯାହାକୁ ଆମେ କହୁଛେ ଗ୍ରୀନଲ୍ୟାଣ୍ଡ, ମରୁଭୂମି, ଡେଜର୍ଟ, ନାଇଁ କି, ଓ ବିଭିନ୍ନ ପ୍ରକାର ଅରଣ୍ୟ, ଯେମିତିକି ଫରେଷ୍ଟ, ଜଙ୍ଗଲ ଅଞ୍ଚଳ। ପ୍ରତ୍ୟେକ ଜୈବ ଗୋଷ୍ଠୀ ମଧ୍ୟରେ ଅନ୍ୟ କେତେକ ସ୍ୱତନ୍ତ୍ର ବାସସ୍ଥଳୀ ବା ଜୀବ ଯୋଉଠି ବାସ କରେ, ସେ ବାସସ୍ଥଳୀକୁ ଆମେ ହାବିଟାଟ ବୋଲି କହୁ, ଇଂରାଜୀରେ ହାବିଟାଟ। ଏବଂ ପ୍ରତ୍ୟେକ ବାସସ୍ଥଳୀରେ ଅଲଗା ଅଲଗା ଅବସ୍ଥା ପରିଲକ୍ଷିତ ହୁଏ, ନାଇଁ କି? ତେଣୁ କେତେକ ପ୍ରକାରଗତ ବାସସ୍ଥଳୀ ହେଲା ପୁଷ୍କରିଣୀ, ଝରଣା, ବୁଝିହେଲା? ଏସବୁ ନିର୍ଦ୍ଦିଷ୍ଟ ପ୍ରକାରର ବାସସ୍ଥଳୀ। ଏକ ନିର୍ଦ୍ଦିଷ୍ଟ ବାସସ୍ଥଳୀରେ ଜୀବ ତାର ସୀମିତ ଅବସ୍ଥାରେ ଆବଦ୍ଧ ଥାଏ। ଏହାକୁ କ'ଣ କହନ୍ତି? ଗୋଷ୍ଠୀକ ସ୍ଥିତି ବା ପାରିପାର୍ଶ୍ୱିକଗତ ଗୋଷ୍ଠୀ ସ୍ଥିତି ବା ଇଂରାଜୀରେ ଆମେ ୟାକୁ ଇକୋଲୋଜିକାଲ ନିଚ୍ ବୋଲି କହିଥାଉ। ଏହା ଜୀବମାନଙ୍କର ପାରିପାର୍ଶ୍ୱର ଅନୁକୂଳତା ଅଟେ। ଏଥିରେ ଜୀବ ତାର ପ୍ରାକୃତିକ ପରିବେଷ୍ଟନୀ ସହ ସମ୍ପର୍କ ସ୍ଥାପନ କରି ଭୌତିକ ପରିବେଶ ସହ ନିଜର ଗଠନ ଓ ଶାରୀରିକ ପ୍ରକ୍ରିୟାକୁ ଖାପ ଖୁଆଇ ବ୍ୟବହାରିକ ଅନୁକୃତି ବିକାଶ ଘଟାଇଥାଏ। ବୁଝିହେଲା? ଏହାକୁ କ'ଣ କୁହନ୍ତି ନା ଏହାକୁ ଜୀବର ସମୂହ ଜୀବନଧାରା ବା ୱେ ଅଫ୍ ଲାଇଫ୍ ବା ସ୍ୱୀକୃତି ପ୍ରଫେସନ ବୋଲି କୁହାଯାଇପାରେ। ହେଲା? ତେଣୁ ଆମର ଏଇ ଯୋଉ ଜୈବମଣ୍ଡଳରେ ଆମର ସମୁଦାୟ କ'ଣ ରହିଛି ନା ଯଦି ସମ୍ପୂର୍ଣ୍ଣ ଜୈବମଣ୍ଡଳକୁ ଆମେ ଦେଖିବା, ସେଥିରେ କିଏ କିଏ ଅନ୍ତର୍ଭୁକ୍ତ ନା ତମର ଛୋଟ ଅଣୁଜୀବଠୁ ଆରମ୍ଭ କରି ବୃହତ୍କାୟ ତିମି, ହସ୍ତି କିମ୍ବା ବଡ଼ ବଡ଼ ବିଶାଳକାୟ ଗଛ ସମସ୍ତେ ଅନ୍ତର୍ଭୁକ୍ତ। ବୁଝିହେଲା? ତେଣୁ ସେମାନଙ୍କର କାର୍ଯ୍ୟକଳାପର ଆକାରକୁ ନେଇକିରି ବା କାର୍ଯ୍ୟକଳାପକୁ ନେଇକିରି ତାଙ୍କୁ କ'ଣ ନା ତିନୋଟି ବିଭାଗରେ ବିଭକ୍ତ କରାଯାଇଛି, ଯେମିତିକି କ'ଣ ନା ଉତ୍ପାଦକ, ଭକ୍ଷକ, ଆଉ ଗୋଟେ ହେଲା କ'ଣ ଡିକମ୍ପୋଜର ବା ଯାହାକୁ ଆମେ କହୁଛେ କ'ଣ ନା ଅପଘଟକ। ବୁଝିହେଲା? ତେଣୁ ପୁଣି ଉଦ୍ଭିଦ ହେଲା କ'ଣ ନା ସ୍ୱଭୋଜୀ ବା ତାକୁ ଆମେ କହୁଛେ କ'ଣ ନା ଉତ୍ପାଦକ। ତେଣୁ ଭକ୍ଷକ ପୁଣି କ'ଣ ନା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ହେଲା? ତେଣୁ ପ୍ରାଥମିକ ଭକ୍ଷକ କିଏ ନା ଯିଏ ତମର ପୁରା ଗଛ ପାଖରେ ରହିଲା, ମାନେ କ'ଣ ଗଛକୁ ଜାବୁଡ଼ି ଧରି ରହିବ ନା କ'ଣ? ନାଇଁ, ଗଛ ପାଖରେ ରହିଲା ମାନେ ଗଛକୁ ଯିଏ ଡାଇରେକ୍ଟ ଖାଉଛି, ଯେମିତିକି ହରିଣ କୁହ, ଝିଣ୍ଟିକା କୁହ, ବୁଝିହେଲା? ଏମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ, ମାନେ ସେମାନେ ସିଧାସଳଖ ଗଛକୁ ଖାଉଛନ୍ତି। ହଁ, ଆମେ ଇଆଡ଼ୁ ଯିବା, ଆମେ ଖାଇବା ବୋଲି କ'ଣ ଗଛ ଡାଳ ଚୋବେଇ ପାରିବା କି ନା? ବୁଝିହେଲା? ତେଣୁ ସେମାନେ ହେଲେ ପ୍ରାଥମିକ ଭକ୍ଷକ। ଦ୍ୱିତୀୟକ ଭକ୍ଷକ କ'ଣ ନା ଯିଏ ପ୍ରାଥମିକ ଭକ୍ଷକକୁ ଖାଇଲା, ନାଇଁ କି? ତେଣୁ ଚିନ୍ତା କର, ଗୋଟେ ଚାରଣ ଭୂମି ପରିସଂସ୍ଥାରେ ଯଦି କ'ଣ ଘାସ ଅଛି, ଘାସକୁ କିଏ ଖାଇଲା? ଝିଣ୍ଟିକା। ତେଣୁ ଝିଣ୍ଟିକା ସେଠି ହେଲା କ'ଣ? ପ୍ରାଥମିକ ଭକ୍ଷକ। ଆଉ ଝିଣ୍ଟିକାକୁ କିଏ ଖାଇଲା?
ଝିଣ୍ଟିକାକୁ ଖାଇଲା କିଏ ନା ତମର ଧର ବେଙ୍ଗ ଖାଇଲା, ନାଇଁ କି? ତେଣୁ ବେଙ୍ଗ ହେଲା କ'ଣ ନା ଦ୍ୱିତୀୟକ ଭକ୍ଷକ। ତେଣୁ ଯିଏ ପ୍ରାଥମିକ ଭକ୍ଷକକୁ ଖାଇବ, ସିଏ ହବ ଦ୍ୱିତୀୟକ ଭକ୍ଷକ, ହେଲା। ସେମିତି ଦ୍ୱିତୀୟକ ଭକ୍ଷକକୁ ଯିଏ ଖାଇବ, ସିଏ ହବ ତୃତୀୟକ ଭକ୍ଷକ। ଯେମିତିକି ସାପ। ସାପ ଖାଇଲା କାହାକୁ? ବେଙ୍ଗକୁ, ହେଲା। ତାପରେ କ'ଣ? ତୃତୀୟକ ଭକ୍ଷକକୁ ଯିଏ ଖାଇବ, ସିଏ ହବ ଚତୁର୍ଥକ ଭକ୍ଷକ ବା ଶୀର୍ଷ ଭକ୍ଷକ ବି ତାକୁ କୁହାଯାଏ। ତେଣୁ ଉଦାହରଣ ସ୍ୱରୂପ ଚିଲ। ତେଣୁ ଚିଲ ଖାଉଛି କାହାକୁ? ସାପକୁ। ତେଣୁ ଇଏ ହେଉଛି ତମର କ'ଣ ନା ଗୋଟେ ବାୟୋସ୍ଫିୟର ବା ଗୋଟେ ଜୈବମଣ୍ଡଳରେ ତମର ଏହିପରି ଭାବରେ ସମସ୍ତ ଜୀବନ୍ତ କୁ ବା ଜୀବନ ଥିବା ପ୍ରାଣୀ ଓ ଉଦ୍ଭିଦକୁ ଏମିତି ବିଭକ୍ତ କରାଯାଇଛି ତିନୋଟି ଗୋଷ୍ଠୀରେ। ବୁଝିହେଲା? ତାହେଲେ ଏଇଟା ହେଲା କ'ଣ ନା ଏଇଟା ଥିଲା ତମର ଆଜିର ଏଇ ଛୋଟ ଆଲୋଚନାଟି ଜୈବମଣ୍ଡଳକୁ ନେଇ। ତେଣୁ ଜୈବମଣ୍ଡଳ ଉପରେ ତମର ଆସିଲେ ପ୍ରଶ୍ନ, ଏଇଠୁ ତମେ ସର୍ଟ କୋଶ୍ଚିନ୍ ବି ପାଇଯିବ, ଲଙ୍ଗ କୋଶ୍ଚିନ୍ ବି ଲେଖିପାରିବ ଆରାମରେ। ବୁଝିହେଲା? ତେଣୁ ଆଜିର ଭିଡ଼ିଓଟି ଏଇଠି ରଖିବା। ତେଣୁ ଭାବୁଛି ତମେ ଜୈବମଣ୍ଡଳ ବିଷୟରେ ଆଜିର ଏଇ ଆଲୋଚନାରୁ ବୁଝିପାରୁଥିବ ସବୁ କିଛି। ଯଦି କିଛି ବୁଝି ନ ପାରୁଥିବ, କିଛି ବି ସଂଶୟ ମନରେ ଆସେ, ତାହେଲେ ତମେ ମୋତେ ମୋର ଭିଡ଼ିଓଟିରେ ଥିବା ମେସେଜ ବକ୍ସକୁ ଯାଇକି ଟାଇପ୍ କରି ବୁଝିପାରିବ ଆରାମସେ କମେଣ୍ଟ ସେକ୍ସନରେ, ହେଲା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାଅ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ମୋ ଚ୍ୟାନେଲକୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ସହିତ ତୁମର ଆଗକୁ ଆଉ ଯାହା ଯାହା ରହିଛି ଏଇ CC 1 ଏଇ ପେପରରେ ଯାହା ଯାହା ପାଠ୍ୟକ୍ରମ ରହିଛି, ସବୁ ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ସିରିଏଲି ମୁଁ କରୁଛି, ବୁଝିହେଲା? ତେଣୁ ତୁମ ପାଇଁ ସୁବିଧା କ'ଣ ନା ତମେ ସବୁ ଜିନିଷ ଏଇଠି ସିରିଏଲି ପାଇଯିବ, ହେଲା। ତେଣୁ ଆଜି ପାଇଁ ଏତିକି। Bye bye, take care. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good night.